ଜୟ ଗୋବିନ୍ଦା ଗୋବିନ୍ଦ ଗୋବିନ୍ଦ ହର ହର ଗୋବିନ୍ଦ। ଆଜି ଆମେ ତିରୁପତି ମହାପ୍ରଭୁ ତିରୁପତି ଦର୍ଶନ କରିସାରିଛୁ। ଯାହା ବହୁତ କଷ୍ଟରେ ଠାକୁର ଦର୍ଶନ ଦେଇଛନ୍ତି। ଏଠି ସବୁ ବହୁତ ଲାଇନ୍ ଲଗାଇବାକୁ ପଡ଼ୁଛି ଠାକୁର ପାଇଁ, ପ୍ରସାଦ ପାଇଁ, ଜୁତା ରଖିବା ପାଇଁ, ବ୍ୟାଗ୍ ରଖିବା ପାଇଁ, ମୋବାଇଲ ରଖିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆପଣ ଯଦି ଆସିବେ, ଗୋଟେ 2 ଦିନ ପ୍ରୋଗ୍ରାମ୍ କରିକି ଆସିବେ, 2 ଦିନ ପ୍ରୋଗ୍ରାମ୍ ରଖିବେ ଆଉ ଆସିଲା ପରେ ରୁମ୍ ନେବ ତ ସବୁଠୁ ବେଟର୍। ଏମିତି ଆସିଲେ ପୁରା ହଇରାଣ ହେଇଯିବେ।
କାନ ନାକ ମୁଡ଼ି ଯାଉ ଆସେ।
तिरुपति वो आंध्रा में आता है, पूरा दौड़ना पड़ता। हिंदी को दीजिए। ଆମେ ପୁରା 3ଟା ବେଳୁ ଦୌଡ଼ୁଛୁ।
ରାତି 3ରୁ ଦୌଡ଼ୁଛୁ।
ରାତି 3ରୁ ଦର୍ଶନ କରିବା ପାଇଁ ଗଲୁ, ସକାଳେ 12ଟା ବେଳେ ଠାକୁରଙ୍କୁ ଦର୍ଶନ କଲୁ। ତାର ଭିତରେ ଦୌଡ଼ା ଦୌଡ଼ି, ବସା ଉଠା ଚଲା ବହୁତ କଷ୍ଟ। ସେଥିପାଇଁ ସକାଳୁ ପୂର୍ବରୁ କିଛି ଖିଆ ବି ହେଇନି। ଠାକୁର ଦର୍ଶନ କରିବା ପାଇଁ ମୁଁ ଗୋଟେ ଧୋତିଟା ନେଇଛି, ମୁଣ୍ଡରେ ବାନ୍ଧି ଦେଇଛି, ଧଳା ଧୋତି। ଯାହା ମହାପ୍ରଭୁ ତିରୁପତି ଦର୍ଶନ ଦେଇଛନ୍ତି, ଭାଗ୍ୟର ଥିଲେ ଦର୍ଶନ ମିଳେ। ଯଦି ବି ଆପଣ ଭାଇମାନେ କେଉଁ ବ୍ଲଗ ଦେଖୁଛନ୍ତି, ଦୟାକରି ଯେତେବେଳେ ଆସିବେ 2 ଦିନ ପ୍ରୋଗ୍ରାମ ରଖିକି ଆସିବେ। ଆସିଲା ପରେ ରୁମ୍ ନେବାଟା ହିଁ ତୁମ ପାଇଁ ବେଟର୍ ହେବ। ଆଉ ଲାଇନ୍ରେ ଏଠି ମୋବାଇଲ ନେବ, ଏଠି ବ୍ୟାଗ୍ ନେବ, ଏତେ ସମୟ ଦର୍ଶନ ଯେତିକି ସମୟ ନିଏ, ଲାଇନ୍ରେ ଲାଗି ମୋବାଇଲ ନେବାଟା ସେତିକି ସମୟ। ତେଣୁ ଆପଣମାନେ ଇଜି ହେବ। ଫ୍ୟାମିଲି ଯଦି ଆସୁଛନ୍ତି, ପୁରା ପ୍ଲାନିଂରେ ଆସନ୍ତୁ, ରୁମ୍ ନିଅନ୍ତୁ, ବେଶୀ ଛୋଟ ଛୁଆଙ୍କୁ ଆଣନ୍ତୁ ନାହିଁ। ବର୍ତ୍ତମାନ ଆମେ ତିରୁପତିରୁ ବାହାରିଲୁ। ରାସ୍ତାରେ ଗାଡ଼ି ବସ୍ ରଖିଯାଇ, ବସ୍ ରଖାହେଇଛି, କ'ଣ କିଛି ପ୍ରୋବ୍ଲେମ୍ ଅଛି। ତିରୁପତି ଯିବ କିଆ? ହଁ, ସେଇଠି ଯାଉ ଯାଉ, ପୁଣି ଓହ୍ଲା ସେଇଠି ଗାଡ଼ି ଚଢ଼ିବା। ଆଉ ପୁଣି ବୁଲିକି ଯିବ ନା? ମା ମା, ବସ୍ ତିରୁପତି जाएगा, ଯିବା। ମୁଁ ଆମାକୁ ଗୋଟେ ପଚାରିନି ତିରୁପତି ଯିବ ନା, ଆମା କହୁଛି ହଁ ଯିବ। ଏକଡ଼ ଭାଷା ତେଲୁଗୁ। ఏమైంది ఎప్పు చెప్పు చెప్పండి మీకు తిన్నవా?
ଡାଲି ଭାତ ଖାଉଛ ଆଉ?
କଣ ଭୋଗ ଭଳିଆ ଲାଗିଲା ମତେ।
କଣ?
ଭାତଟା।
ହଁ।
ହୁଁ।
ଖାଇଥିଲୁ ନା ଖାଇଥିଲୁ?
ହୁଁ।
ହୁଁ।
ମିଠା ଲାଗିଲା।
ନା।
ହୁଁ।
ଆଳୁଟା ମିଠା ଖାଉଛ।
ଆଉ ଭାତ ଡାଲି ଖାଇକି ମିଠା ଲାଗିଲା।
ସାଙ୍ଗମାନେ, ଦେଖିବା ଆମେ ଆସିକି ରାତି କେତେଟା ହେଲାଣି?
ବାସନା ବାହାରୁଛି।
ରାତି 3ଟା ହେଲାଣି।
ଖାଇବା ଦରକାର ନା ଲୋକ ମାରି।
ଆମ ଘରୁ ଯାହା ଖାଇବା ହେଇଛି ଆମ ଖାଇବା ଦେଖ, ଏଇଟା ସବୁଠାରୁ ଭଲ ଜିନିଷ ଖାଦ୍ୟ ବାହାରି ଜାଗାରେ ଏଇଟା ବଢ଼ିଆ ଡାଲି ଭାତ ଆଳୁ ଚଟଣି। ତିରୁପତିରେ ଖାଇଥିଲେନି, ଏଇଠି ଆସିକି ଖାଇଲେ ଲାଷ୍ଟ ଆମର। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା?
ଯଦି ପଇସା ଭଲ ଖର୍ଚ୍ଚ କରିବୁ ତେବେ ଯାଇ ଶାନ୍ତିରେ ରହିପାରିବୁ, ନହେଲେ ଟଙ୍କା 2-3 ହଜାର 4 ହଜାର ଖର୍ଚ୍ଚ କରିପାରିବୁ।
ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆସିବ। ରହିଲି, ଜୟ ଜଗନ୍ନାଥ।